ତ ଆମେ ଏବେ ଶନିଦେବ ଆଇଛୁ ଫିଲହାଲ।
ହଁ, ହେଲା ଥଣ୍ଡା ପାଣି।
ସେପଟେ ପଳେଇଲେ ହବ, ସେପଟେ ଆସିବ ହବ।
କର୍କଟ ରାଶି ସକାଶେ ସ୍ଥିର ଧଳା ମୋତି ପଥର, ସିଂହ ରାଶି ପାଇଁ ରଙ୍ଗମଣି ପଥର, କନ୍ୟା ରାଶି ପାଇଁ ସବୁଜ ପାନ୍ନା ପଥର, ତୁଳା ରାଶି ପାଇଁ ଧଳା।
ଓଇ, ହ୍ୟାଲୋ, କଣ? ଆଉ କିଛି କହିହବନି। ଏ ରାସ୍ତାଟା ଖାଳୁଆ ଯିବା ରାସ୍ତାଟା। ଚାଲନ୍ତୁ ଦେଖିବା କ'ଣ ହଉଛି।
ଏ ରାସ୍ତାରେ ଠାକୁରାଣୀ ମହାପ୍ରଭୁ ଆସିବା ରାସ୍ତାଟା, ବଟ୍ ମୁଁ ଏବେ ଠାକୁରାଣୀ ମହାପ୍ରଭୁ ପାଖରେ ଅଛି। ତ ଏଇଠି ଠାକୁରାଣୀ ମହାପ୍ରଭୁ, ଏଠି ଦୀପ ଲାଗିଛି। ବଟ୍ ଦେଖ, ଏପଟେ ପାହାଡ଼ ରାସ୍ତାଟା, ଯେହେତୁ କି ଏପଟେ ଆସିବାକୁ ପଡୁଛି। ଏପଟେ ପାହାଡ଼ ରାସ୍ତାଟା, ଲୋକମାନେ ସେପଟେ ବି ବାହାରୁ ଯାଉଛନ୍ତି। ତ ଫିଲହାଲ ମୁଁ ଆଜି କ୍ୟାମେରା ଆଣିନି, ତ ସେଇଥିପାଇଁ ମୋବାଇଲରେ ରେକର୍ଡ କରିବା ବାଧ୍ୟ, କାହିଁକି ନା ମୋ ପାଖରେ ଇଏ ମୋବାଇଲ ମାନେ ସେ କ୍ୟାମେରା ଚାର୍ଜିଂ ନଥିଲା ବି, ଚାର୍ଜିଂ ଲଗେଇ ନଥିଲି, ସ୍ଲୋ ଚାର୍ଜିଂ ଥିଲା। ବଟ୍ ଏଇଟା ଶନିଦେବ ରାସ୍ତାଟା, ମାନେ କି ଏଇଟା ଠାକୁରାଣୀ ରାସ୍ତା, ବଟ୍ ସେପଟେ ଆହୁରି ସେ ତଳ ପଟେ ଆହୁରି ମାନେ କି ଆମ ଶନିଦେବ ମହାପ୍ରଭୁ ଅଛନ୍ତି, ସବୁ କିଛି ଅଛନ୍ତି। ତ ବଟ୍ ଆମେ ଶନିଦେବ ବି ଦେଖିବାକୁ ଯିବା। ଚାଲନ୍ତୁ କିଛି ସମୟ ପାଇଁ, ଠିକ ଅଛି। ବଟ୍ ଏଇଟା ଠାକୁରାଣୀ ଯିବା ରାସ୍ତାଟା, ଯେହେତୁ କାଳୁଆ ମହାପ୍ରଭୁ ଠାକୁରାଣୀ ରାସ୍ତାଟା, ଏଇପଟେ ଯିବାକୁ ପଡୁଛି, ଆସିବାକୁ ବି ପଡୁଛି ଏ ରାସ୍ତାରେ।